ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ଷଷ୍ଠ ଅଧ୍ୟାୟ, ଅର୍ଜୁନ ଉବାଚ, ଧ୍ୟାନ ଯୋଗ। କଳେନ୍ନଭ ୟବିଭ୍ରଷ୍ଟ ଶ୍ରୀନାଭ୍ରମିବ ନଶ୍ୟତି ଅପ୍ରତିଷ୍ଠ ମହାବାହୋ ବିମୂଢ଼ ବ୍ରହ୍ମଣଃ ପଥି। ଏତନ୍ମେ ସଂଶୟଂ କୃଷ୍ଣ ଛେତୁମର୍ହସ୍ୟ ଶେଷତଃ। ତ୍ୱଦନ୍ୟଃ ସଂଶୟସ୍ୟାସ୍ୟ ଛେରା ନ ହ୍ୟୁପପଦ୍ୟତେ। ଶ୍ରୀ ଭଗବାନ ଉବାଚ, ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ, ନ ହି କଲ୍ୟାଣକୃତ୍ କଶ୍ଚିଦ୍ ଦୁର୍ଗତିଂ ତାତ ଗଚ୍ଛତି। ଉଭୟ ବାଟ ଛାଡ଼ି ବୈରାଗୀ କଷ୍ଟ ଭୋଗେ। କୁହୁଡ଼ି ପହଁରିଲା ପରି ବ୍ରହ୍ମଜ୍ଞାନ ବାଟ ହୁଡ଼େ। ଏ ସମ୍ବନ୍ଧ ଶାସ୍ତ୍ରକାରମାନେ ସନ୍ଦେହ ମୋଚନ କରି କହିପାରିବେ ନାହିଁ। ଆପଣ ଏହାର ମୀମାଂସା ସଂଶୟ ଛେଦି କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯେଉଁ ଲୋକ କାମନା ରଖି ଯୋଗ କରେ, ତା'ର ଯୋଗ ଭ୍ରଷ୍ଟ ହେଲେ ଇହକାଳ ବା ପରକାଳରେ କୌଣସି ସୁଖ ପାଏ ନାହିଁ। ଯେଉଁମାନେ ନିଷ୍କାମୀ, ସେମାନେ ଯୋଗଫଳ ଲାଭ କରନ୍ତି। ନମସ୍କାର।